ମୋ ଝିଅ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷା ଦେଉଛି। ଏ କଥା ହେଉଛି କ'ଣ ଯେ ଯେଉଁମାନେ ଆମେ ସମୟରେ ଆମେ ଯେଉଁ ବହୁତ ଘାତ ପ୍ରତିଘାତ ଭିତରେ ଯେଉଁ ପରୀକ୍ଷା ଦେଉଥିଲୁ, ବହୁତ ଅଭାବ ଅସୁବିଧାରେ ପରୀକ୍ଷା ଦେଉଥିଲୁ, ସେଣ୍ଟର ପାଖକୁ ଯାଇପାରୁନଥିଲୁ ଏବଂ ଯେଉଁ ଇଏ ଅଟୋ ସାଇକେଲରେ ଯେଉଁ ଆସିକି ପିଲା ପରୀକ୍ଷା ଦେଉଥିଲୁ। କିନ୍ତୁ ଏବେ ସମ୍ପୂର୍ଣ୍ଣ ବ୍ୟବସ୍ଥା ବଦଳି ଯାଇଛି ଏବଂ ସରକାରଙ୍କର ବହୁତ ସୁବିଧା ହେଇଛି। ଏବଂ ବାର୍ତ୍ତା ମାଧ୍ୟମରେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁ ବ୍ୟବସ୍ଥା ଶିକ୍ଷା ମାଟ୍ରିକ ପରୀକ୍ଷା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ କରିଛନ୍ତି, ବହୁତ ଭଲ। ପିଲା ନିଜ ଘର ପାଖରେ ରହିବ, କିଛି ଦୂରରେ ଆସି ସେଣ୍ଟରରେ ପରୀକ୍ଷା ଦେବେ ଏବଂ ସମସ୍ତେ ଅଭିଭାବକ ମଧ୍ୟ ଖୁସି ଯେ ଏଇସବୁ ବ୍ୟବସ୍ଥା ଗୁଡ଼ିକ ଯେଉଁ ସରକାର କରିଛନ୍ତି। ତେଣୁ ବହୁତ ଆମ ତରଫରୁ ଏବଂ ଅଭିଭାବକମାନଙ୍କ ତରଫରୁ ବହୁତ ଅଶେଷ ଧନ୍ୟବାଦ ଦେବି।
କଣ କହିବା ଯେ ଆପଣ?
ମୋ ଘର ତ ପଥରା। ମୁଁ ଆସୁଥିଲି 15-20 ମିନିଟର ସାଇକେଲରେ ମାରିକି ଏଇଠି ପରୀକ୍ଷା ଦେଉଥିଲି। କିନ୍ତୁ ଯେହେତୁ ମୁଁ ମୋର ପଥରା, କିନ୍ତୁ ଏଇଠି SM high school ଆସି ପରୀକ୍ଷା ଦେଉଥିଲୁ। କିନ୍ତୁ ପ୍ରାୟ 17-18 କିଲୋମିଟର ସାଇକେଲରେ ଆସୁଥିଲୁ, ନିଜେ ସାଇକେଲ ମାରିକି ଆସୁଥିଲୁ, ଚୂଡ଼ା ଛତୁଆ ଖାଇକି ଆସୁଥିଲୁ। କିନ୍ତୁ ଏବେ ଆଡ଼ମିଟ୍ କାର୍ଡ଼ ତ ବହୁତ ଭୁଲ ଭଟିକା ଥିଲା। କିନ୍ତୁ ଏବେ ବର୍ତ୍ତମାନ ଯେଉଁ ଡିଜିଟାଲ ସିଷ୍ଟମ ହେଇଛି, ସେ ଡିଜିଟାଲ ସିଷ୍ଟମରେ କୌଣସି ନାହିଁ। ପ୍ରଶ୍ନପତ୍ର ଗୁଡ଼ିକ ଯେଉଁ ଆସୁଛି, ପିଲାଙ୍କର roll number, registration number, enrolment number ସବୁ ବହୁତ ମାନେ ନିଖୁଣ ଭାବରେ ସେଠି ପ୍ରିଣ୍ଟିଂ ହେଇଛି ଏବଂ ପିଲାମାନେ ସମସ୍ତେ ଭଲରେ ମଧ୍ୟ ପରୀକ୍ଷା ଦେଉଛନ୍ତି। ଆଗକୁ ମଧ୍ୟ ଆହୁରି ଭଲ ହେବ ବୋଲି ଆମେ ଆଶା ରଖିଛୁ। ହଁ, ବହୁତ ମାନେ କିଛି ନଥିଲା, ମାନେ ଆଶା କରୁନଥିଲି ଯେ ଆମେ କେଉଁ ପ୍ରଶ୍ନ ଆସିବ, କେମିତି ତାକୁ ଇଏ କରିବୁ। କିନ୍ତୁ ଏବେ ପୁରା ଯେଉଁ ପ୍ରିସାଇଜ୍ ହେଇଛି କୋଶ୍ଚିନ୍ ଗୁଡ଼ିକ ଏବଂ କେଉଁ ଉତ୍ତରକୁ କେଉଁ ପ୍ରଶ୍ନକୁ ଆମେ ଲେଖିବା, ବହୁତ ସିଷ୍ଟମ ପ୍ରିସାଇଜ୍ ହେଇଯାଇଛି। ତେଣୁ କୌଣସି ଏଥିରେ କିଛି ଅସୁବିଧା ନାହିଁ।
ମୁଁ 1972ର ମେଟ୍ରିକ୍ ବ୍ୟାଚ୍। ହେଲେ ଶିକୁଳା ହାଇସ୍କୁଲକୁ ଆମେ ନଦୀ ନାଳ ପାର କରିକି, ଖରଖରିନାଥ ନଦୀ ପାର କରିକି ଯିବାର ପରୀକ୍ଷା ଦେବା ପାଇଁ। ଓହୋ, ସେ କଥା ଆଉ କହିଲେ ହୃଦୟ ବିଦାରକ କଥା। ଆମେ ଶିକୁଳା ସ୍କୁଲ ଛାତ୍ର ହେଇକି ଖଲିକୋଟ SM ହାଇସ୍କୁଲକୁ ଆମର କେନ୍ଦ୍ର ପଡ଼େ, ଭଞ୍ଜନଗର ପଡ଼େ କେତେବେଳେ, ଏଇରକମ।
କିଲୋମିଟର ପାଖାପାଖି?
ଦେଖନ୍ତୁ, ଶିକୁଳା ହାଇସ୍କୁଲକୁ ଖଲିକୋଟ ହାଇସ୍କୁଲ ପ୍ରାୟ ହେଇଯିବ 30 କିଲୋମିଟର। ହଁ, ଡିଷ୍ଟାନ୍ସ ଏତିକି ଅଛି।
କେମିତି ସବୁ ଯାତାୟାତ ହେବାର?
ଯାତାୟାତ ସେତେବେଳେ ଆମେ ସ୍କୁଲରେ ଗୋଟେ ବେଗଟା ଭିତରେ ସବୁ ଲୁଗାପଟା ଧରିକି ସାଇକେଲରେ ଆମେ ଆସୁ।
ଗାଡ଼ି ଘୋଡ଼ା ସେତେ ନଥାଏ।
ଗାଡ଼ି ଘୋଡ଼ା ବିଷୟ ସେ ସବୁ କିଛି ନଥିଲା। ଗାଡ଼ିକି ଦେଖିଲେ ଆମେ ଇଏ ଛାନିଆ ହେଇକି ଡେଇଁ ପଡ଼ିବାର, ଭୟ ଲାଗିବାର।
ସେଣ୍ଟରକୁ ବ୍ୟାଗ ଧରିକିରି ସାଇକେଲ କେମିତି ଆସିବାର କେମିତି?
ଆସିବାର ଏଇଠି। ସାଇକେଲରେ ଆସିବାର। ହଁ, ସାଇକେଲରେ ଦି ଚାରି ପିଲା, ଯିଏ ଯାହା ସୁବିଧା କରିକି, କା ବାପା ସାଇକେଲରେ ଧରିକି ଆସିବ, ଏମିତି ହେଇକି ଆସିବୁ। ଏଇଟା ଘର ବୁଝିକି ନହେଲେ ବନ୍ଧୁ ଘର ଥାଇକି ଆମେ SM high school ଖଲିକୋଟରେ ପରୀକ୍ଷା ଦେଇଥିଲୁ।
30 କିଲୋମିଟର।
ଆଉ ଆମେ ଗାଁରୁ ଆସିବାର ହେଲେ 22 କିଲୋମିଟର ଦୂର, ସ୍କୁଲରୁ ଆସିଲେ 30 କିଲୋମିଟର ଦୂର। ଏରକମ ହେଇ ସେ ସମୟରେ ମାଟ୍ରିକ ପାସ୍ କରିକି ଆମେ ଡିଫେନ୍ସରେ ଯାଇକି ଚାକିରି କରି ବୟସ ଏବେ 70 ବର୍ଷ ହେଇଗଲା।
ତ ବର୍ତ୍ତମାନ ଏବେ ଯଦି ପିଲା
ତ ଯୋଉ ପରୀକ୍ଷା ଚାଲିଛି, ମୁଁ ତ ଭାବୁଛି ଯେ ଅଭିଭାବକମାନେ ଅତି ଭାଗ୍ୟବାନ, ଆଉ ଶିଶୁ ଯେଉଁମାନେ ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଆହୁରି ଭାଗ୍ୟବାନ। ଖଲିକୋଟରେ ମୁଁ ଦେଖୁଛି ଯୋଉଠି ସେଇଠି SM high school କଲଙ୍ଗ ମଞ୍ଜରୀ ବାଳିକା ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟରେ ସେଣ୍ଟର ପଡ଼ିଛି। ଏଇଠିର ସ୍କୁଲ ପିଲାମାନେ ଏଇଠି ପରୀକ୍ଷା ଦେଉଛନ୍ତି, ମାତ୍ର ଷ୍ଟ୍ରିକ୍ଟ ରହୁଛି। SM high school ତ ସବୁବେଳେ ଷ୍ଟ୍ରିକ୍ଟ। ଆଉ ଏଇଟା କିଏ ହେରାଫେରି କିଛି ଏସବୁ କରିବାର କିଛି ନଜରରେ ଆସୁନି ଚତୁର୍ଦିଗରୁ।
ଆଗ ଅପେକ୍ଷା ଏବେ ସୁବିଧା ସବୁ ଅଛି।
ସୁବିଧା ବହୁତ ଅଛି, ବହୁତ ସୁବିଧା। ଆଉ ସେ କଥା ଆଉ ତେଣୁକରି ପିଲାମାନଙ୍କ ହତାଶ ହେବାର ନାହିଁ। ସେତେବେଳେ ପିଲାମାନେ ଖରାରେ ଫେଣ୍ଟ ହେଇଯିବାର, ପାଣି ଟିକେ ମିଳିବାର ନାହିଁ। ଏବେ ତ ସବୁ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ କରୁଛି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲେ ବି ବଢ଼ିଆ କାମ କରୁଛି। ଏଥିରେ ଆମେ ଇଏ କରିବାର କାହାରିକୁ କୋଉ ସରକାରକୁ ଏଇଥିରେ ନିନ୍ଦା କରିବାର କିଛି ଏକା ନାହିଁ।